ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ 56 ଭୋଗର ଆଉ ଗୋଟେ ରେସିପି ବନେଇବା, ଯାହା ନାଁ ହେଉଛି ମହୁର। ମହୁର ଶୁଣିଲା ମାନେ ଆମେମାନେ ଅବଢ଼ା ଯେତେବେଳେ ଖାଇବାକୁ ଆନନ୍ଦ ବଜାର ଯାଆନ୍ତି, ଆମେ ମହୁରଟି ତ ନିଶ୍ଚିତ ଅର୍ଡ଼ର କରିଥାନ୍ତି ନା? କିନ୍ତୁ ସେଇ ମହୁର ଆମେ ଘରେ ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତ ଯେଉଁଥିପାଇଁ କି ମୁଁ ଏଇସବୁ ସାମଗ୍ରୀ ନେଇଛି। ଆଉ ଆପଣମାନେ ତ ଜାଣିଥିବେ, ଆମର ପୁରୀ ମନ୍ଦିରରେ ଆଳୁ, ଟମାଟର, ବାଇଗଣ ଏସବୁର ୟୁଜ୍ ହୁଏନି। ତ ସେଥିପାଇଁ ମୁଁ ଏଠି କଖାରୁ ନେଇଛି, ଯାହାର କି ଚୋପା ଛଡ଼େଇନି, ଯେମିତିକି ମନ୍ଦିରରେ ବିନା ଚୋପା ଛଡ଼ା କଖାରୁ ୟୁଜ୍ ହୁଏ। ତା ସାଙ୍ଗରେ ଏଠି ଆମର ଯେଉଁ ଖୁମ୍ବ ଆଳୁ ନେଇଛି, ତାକୁ ବି ମୁଁ ଛୋଟ ଛୋଟ ଆକାରରେ କାଟି ନେଇଛି। ସାରୁ, 2ଟା ଛୋଟ ସାରୁ, ମୂଳା, ମୂଳା ସାଙ୍ଗରେ କାଙ୍କଡ଼। କାଙ୍କଡ଼ରେ ଏଇଠି ଦେଖନ୍ତୁ, କାଙ୍କଡ଼କୁ ବି ମୁଁ ଛୋଟ ଛୋଟ ଆକାରରେ ହିଁ କାଟିଛି। ପୋଟଳ ନେଇଛି, ପୋଟଳ ସାଙ୍ଗରେ କଞ୍ଚା କଦଳୀ, ଆଉ କଞ୍ଚା କଦଳୀ ସାଙ୍ଗରେ ଏଠି କନ୍ଦମୂଳ ନେଇଛି। ସବୁର ପରିମାଣ ମାନେ ଇକ୍ୱାଲ୍ କ୍ୱାଣ୍ଟିଟି ରଖିବାକୁ ଚାହିଁଛି, ଆଉ ସବୁର ସାଇଜ୍ ବି ସବୁ ଛୋଟ ଛୋଟ ରଖିବାକୁ ଚେଷ୍ଟା କରିଛି। ତା ସାଙ୍ଗରେ କଳା ବୁଟ, ଯାହାକୁ ରାତି ସାରା ମୁଁ ଭିଜେଇ ଦେଇଛି, ଆଉ କିଛି ନଡ଼ିଆ କୋରା ବି ନେଇଛି। ମସଲାରେ ଗୋଟେ ବଡ଼ ଚାମଚ ଗୋଲମରିଚ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ପାନମଧୁରୀ ଆଉ ଗୋଟେ ଛୋଟ ଚାମଚ ଗୋଟା ଧଣିଆ ନେଇଛି। ଗୋଟେ ବଡ଼ ଇଞ୍ଚ ଅଦା ନେଇଛି, ଯାହାକୁ କି ମୁଁ ଗ୍ରେଟ୍ କରିଦେଇଛି। ଅଧ ଛୋଟ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲୁଣ। ଅଧ ଛୋଟ ଚାମଚ ଜିରା ସାଙ୍ଗରେ ଗୋଟେ ଛୋଟ ଚାମଚ ଆମେ ସୋରିଷ ନେବା, ଆଉ ତା ସାଙ୍ଗରେ ଅଧ ଛୋଟ ଚାମଚ ହିଙ୍ଗୁ ନେବା, ଯାହାକୁ କି ଆମେ ପାଣିରେ ଭିଜେଇକି ତା ପାଣି ୟୁଜ୍ କରିବା। ଗୋଟେ ବଡ଼ ଚାମଚ ଗୁଡ଼, ଗୁଡ଼ ସାଙ୍ଗରେ 2 ବଡ଼ ଚାମଚ ଆମେ ଘିଅ ନେବା, କାହିଁକିନା ଜଗନ୍ନାଥ ମନ୍ଦିର ଭୋଗରେ ଗୁଡ଼ ଆଉ ଘିଅ ହିଁ ମେନ୍ ଆମର ଥାଏ। ତ ଏବେ ଆମେ କ'ଣ କରିବା? ଆଗେ ଏଇ ଯେଉଁ ଆମର ଏଇ ଯେଉଁ ଗୋଲମରିଚ, ଜିରା ଏସବୁର ନା ଆମେ ଗୋଟେ ପାଉଡ଼ର ବନେଇବା। ଆପଣମାନେ ଚାହିଁଲେ ୟାକୁ ବତୁରେଇକି ମିକ୍ସିରେ ବି ୟାର ଗୋଟେ ପେଷ୍ଟ ବନେଇ ପାରିବେ ଗ୍ରାଇଣ୍ଡରରେ। କିନ୍ତୁ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ପୁରା ମନ୍ଦିର ପ୍ରୋସିଜିଓରରେ କରିବାକୁ ଚେଷ୍ଟା କରୁଛି। ତ ମନ୍ଦିରରେ ଏମିତି ହେମଦସ୍ତାରେ କିମ୍ବା ଶିଳରେ ହିଁ କରାଯାଏ, ସେଇଥିପାଇଁ ମୁଁ ତାକୁ ଏମିତି କୁଟିକି କରୁଛି। ଆପଣମାନେ ଚାହିଁଲେ ଟିକେ ଯଦି ଗରମ କରିକି ବି ଆପଣ କୁଟିବେ, ତାହେଲେ ବି ସେ ବହୁତ ଜଲ୍ଦି କୁଟି ହେଇଯିବ। ତ ଦେଖନ୍ତୁ, ମୋର ତ ପାଉଡ଼ର ଏବେ ତିଆରି ହେଇଗଲା। ଏବେ ଆମେ କ'ଣ କରିବା? ଏଇ ଯେଉଁ ଥାଳିରେ, ମାନେ ମୁଁ ଏଇଥିରେ ହିଁ ମିକ୍ସ କରିବି। ଏମିତି ତ ହାତ ଲାଗେନି, କିନ୍ତୁ ଯେହେତୁ ମୁଁ ଥାଳିରେ ମିକ୍ସ କରୁଛି, ଆଉ କ'ଣ କରିପାରିବି? ଆଉ ଏଇ ଯେଉଁ ଜିନିଷ ଗୁଡ଼ିକ ଆମର ପରେ ଦରକାର, ଆମକୁ ଲାଷ୍ଟ ଷ୍ଟେଜ୍ରେ ଦରକାର, ତାକୁ ମୁଁ ଏଠୁ ନା ଅଲଗା କରିଦେଉଛି, କାଳେ ପଡ଼ିଯିବ, ସେଥିପାଇଁ ତାକୁ ମୁଁ ଅଲଗା କରିକି ରଖିଦେଉଛି। ଆଉ ଏବେ ଏଇ ପନିପରିବା ଗୁଡ଼ିକୁ ଏକାଠି କରିକି ଏଥିରେ ସେ ଯେଉଁ କଳା ବୁଟ ଆଉ ଭିଜି ଯାଇଥିବା କଳା ବୁଟ ଆଉ ତା ସାଙ୍ଗକୁ ଏଇ ଯେଉଁ ନଡ଼ିଆ କୋରା, ୟାକୁ ରଖିଦେବି, ୟାକୁ ମିଶାଇ ଦେବି। ଆଉ ମିଶାଇକି ତା ଦେହରେ ଲୁଣ, ହଳଦୀ ଆଉ ଯେଉଁ ଆମର ଯେଉଁ ଅଦା ଛେଚିକି ଯେଉଁ ଅଦା ରଖିଛି କିମ୍ବା ଗ୍ରେଟ୍ କରିକି ଆପଣ କୁହନ୍ତୁ, ତାକୁ ବି ମିଶାଇକି ଏ ସବୁକୁ ନା ଆମେ କ'ଣ କରିବା, ବହୁତ ଭଲ ଭାବରେ ମିକ୍ସ କରିଦେବା। ଆପଣଙ୍କର ତ ଆପଣମାନେ ଜାଣିଛନ୍ତି, ହାତରେ ମିକ୍ସ ହୁଏନି ନା କୋଇ କଡ଼ଛୁଲି ବି ଲାଗେନି କି ଆମର ଛୁଙ୍କ ବି ହୁଏନି। ଏବେ ଦେଖନ୍ତୁ, ମୁଁ ମସଲା ପାଉଡ଼ର ବି ମିଶାଇ ଦେଲି। ଆମର ସିଧା ମନ୍ଦିରରେ ଏମିତି ଗୋଳେଇ ଗାଳେଇକି ବସେଇ ଦିଅନ୍ତି, ଆଉ ସେ ମାଟି ପାତ୍ରରେ ବିନା ଘୋଡ଼େଇକିନା ବହୁତ ସୁନ୍ଦର ଟେଷ୍ଟରେ ବନିଯାଏ। ତ ଏବେ ମୁଁ ତାକୁ ବହୁତ ଭଲ ଭାବରେ ମିକ୍ସ କରିଦେଲି। ଆଉ ମିକ୍ସ କରିକି ଏବେ ଏମିତି ଆମେ ତାକୁ, ମୁଁ ତାକୁ କ'ଣ କରିବି, ଏମିତି ଗୋଟେ ଛୋଟ ହାଣ୍ଡି, ସେଇ ମାଟି ହାଣ୍ଡିରେ ହିଁ ବନାଉଛି। ତ ମାଟି ହାଣ୍ଡିକୁ ମୁଁ ଏଇ ସବୁ ପନିପରିବା ମସଲା ସହିତ ସବୁକୁ ମୁଁ କାଢ଼ିଦେବି। ଆଉ ଏଇ ଯେଉଁ ଥାଳିରେ ଏବେ କ'ଣ କରିବି ନା, ମାନେ ଅଧ କପ୍ ପାଣି ଦେଇକି ଥାଳିଟିକୁ ଧୋଇକି ଦେଇଦେବି, କାହିଁକିନା ଏଥିରେ ବହୁତ ମସଲା ଗୁଣ୍ଡ ରହିଯାଇଛି, କାହିଁ ଫ୍ଲେଭର୍ ବେକାର ଯିବ ଆମର। ଆଉ ତା ସାଙ୍ଗରେ ଗୋଟେ କପ୍ ଆଉ ପାଣି ଦେବି। ତ ମୁଁ ଏଠି 1.5 କପ୍ ପାଣିର ୟୁଜ୍ କରିଛି। ଏବେ ଆଉ କିଛି କରିବାର ନାହିଁ। ଚାଲନ୍ତୁ ଆମେ ଗ୍ୟାସ୍ ଚୁଲି ପାଖକୁ ଯିବା। ମୋ ପାଖରେ କାଠ ଚୁଲି ତ ନାହିଁ, ଖାଲି ଗ୍ୟାସ୍ ଚୁଲିରେ ହିଁ ମୁଁ ବନେଇବି। ତ ପ୍ରଥମେ ଫ୍ଲେମ୍କୁ ଆମେ ଲୋ କରିଦେବା, ଆଉ ଲୋ କରିକି ହିଁ ଆମେ ମାଟି ପାତ୍ରଟିକୁ ବସେଇବା, କାହିଁକିନା ମାଟି ପାତ୍ର ଫାଟିବାର ବହୁତ ଚାନ୍ସ ଥାଏ। ତ ମୁଁ ଏଠି ଘୋଡ଼େଇ ଦେଲି, କାହିଁକିନା ଟିକେ ଜଲ୍ଦି ଫୁଟିଯିବ, ସେଇଥିପାଇଁ ମୁଁ ଘୋଡ଼େଇ ଦେଲି। ଆଉ ଘୋଡ଼େଇକି ଏବେ ଆମେ 10 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ଏମିତି ମାନେ ବଏଲ୍ କରିବା। ତାପରେ ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ କରିଦେବା। ଆଉ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏବେ ଢାଙ୍କୁଣୀ କାଢ଼ିକି ଦେଖାଉଛି। ଏ ଦେଖନ୍ତୁ, ପନିପରିବା ନା ଟିକେ ଫୁଟି ଆସିଲା ବେଳକୁ ପନିପରିବା ଟିକେ ଶ୍ରିଙ୍କ କରିଗଲାଣି, କରିକି ଟିକେ ଦବିଗଲାଣି। ଏବେ ୟା ଉପରେ ଆମେ ନାଡ଼ି ବଡ଼ି ପକାଇଦେବା। ମୁଁ ସରି, ଆପଣମାନଙ୍କୁ ନାଡ଼ି ବଡ଼ିଟା ଇନଗ୍ରିଡ଼ିଏଣ୍ଟ ଲିଷ୍ଟରେ ଦେଖେଇ ନଥିଲି, କିନ୍ତୁ ଆପଣ ଗୋଟେ ଥର ଡେସ୍କ୍ରିପସନ୍ ବକ୍ସ ଚେକ୍ କରିନେବେ, ସେଥିରେ ମୁଁ ପୁରା ସବୁର ଲିଷ୍ଟ ପ୍ରପର୍ ଦେଇଦେବି। ଏବେ ଆପଣମାନେ ଦେଖିଲେ, ହିଙ୍ଗୁକୁ ମୁଁ ସାଙ୍ଗେ ସାଙ୍ଗେ ପାଣିରେ ଭିଗେଇକି ପକେଇଲି, ତ ହିଙ୍ଗୁ ଭିଜି ନଥିଲା, ଉପରେ ରହିଗଲା। ସେଇଥିପାଇଁ ମୁଁ ଯେମିତିକି ସ୍ପାଟୁଲା ୟୁଜ୍ କରିବିନି, ସେଇଥିପାଇଁ ସେଇଠି ହିଁ ମୁଁ ଟିକେ 2 ଚାମଚ ପାଣି ଦେଉଛି, ଯାହାଦ୍ୱାରା ହିଙ୍ଗୁଟା ତଳକୁ ପଳେଇବ। ତାକୁ ପୁଣି ଥରେ ଘୋଡ଼େଇ ଦେବି ଆଉ 10 ମିନିଟ୍ ପାଇଁ, ଆଉ ଟିକେ ପନିପରିବା ଆଉ ବଢ଼ି ସିଝିଯାଉ।
ଏବେ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, ଯେଉଁ ପରିବା ଗୁଡ଼ିକ ଯେମିତି ସିଝିଗଲା ବେଳକୁ ଉପରକୁ ପଳେଇ ଆସିଛି, ପାଣି ପଳେଇ ଆସିଛି, ତ ବଢ଼ି ବି ସବୁ ତଳକୁ ପଳେଇଲାଣି ବତୁରିକି। ଆଉ ତା ସାଙ୍ଗକୁ ଜିରା ଆଉ ଗୋଟା ସୋରିଷ ପକାଇଦେଲି। ଗୋଟା ଜିରା ଆଉ ଗୋଟା ସୋରିଷ ପକାଇକି ୟାକୁ ପୁଣି ଥରେ ଆମେ ଘୋଡ଼େଇ ଦେବା ଆଉ 10 ମିନିଟ୍ ପାଇଁ, ଯାହାଦ୍ୱାରା କି ଜିରା ସୋରିଷ ବି ବହୁତ ଭଲ ଭାବରେ ମାନେ ତା ସିଝିକି ମିଶିଯିବ। ତା ସାଙ୍ଗକୁ ଏବେ ଆମେ କ'ଣ କରିବା? ଏବେ ଆମର ହେଇଗଲା, ମାନେ ମହୁର ଆମର ପୁରା ପ୍ରପର୍ ରେଡ଼ି ହେଇଯାଇଛି। ଏଇ ଜାଗାରେ ଆମେ ଗୁଡ଼ ପକାଇଦେବା ଆଉ ଘିଅ ପକାଇଦେବା। ଗୁଡ଼ ଆଉ ଘିଅ ପକାଇକି, ଗୁଡ଼ଟା ଆଗରୁ ପକାଇଲେ ପନିପରିବା ସିଝିବାରେ ଟିକେ କଷ୍ଟ ହୁଏ, ସେଥିପାଇଁ ଗୁଡ଼ ଆଉ ଘିଅ ସବୁଠୁ ଲାଷ୍ଟରେ ଦିଆଯାଏ। ଏବେ କ'ଣ କରିବା? ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଗ୍ୟାସ୍ ବନ୍ଦ କରିକି ଆମେ ମହୁରକୁ ନା ଘୋଡ଼େଇକି ରଖିଦେବା। ମୁଁ ଆପଣମାନଙ୍କୁ 10 ମିନିଟ୍ ପରେ ଦେଖାଉଛି। ଏ ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଇଛି, ହେଲେ ବି ସେ ମାଟି ପାତ୍ରର ଯେଉଁ ଗରମ ତାପମାନରେ କେଡ଼େ ସୁନ୍ଦର ଫୁଟୁଛି ଏବେ ବି। ତ ଯେତେବେଳେ ବି ଆପଣ ମାଟି ପାତ୍ରରେ ବନେଇବେ, ମାନେ ବନେଇ ସାରିବାରେ ଲାଷ୍ଟକୁ 30-40 ମିନିଟ୍ ହାତରେ ରଖିଥିବେ। ମୁଁ ଏବେ ବନ୍ଦ କରିକି ଆକୁ ରଖିଦେଉଛି ଆଉ ଆପଣମାନଙ୍କୁ 40 ମିନିଟ୍ ପରେ ଏବେ ଢାଙ୍କୁଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମହୁର ଆମର ପୁରା ପ୍ରସ୍ତୁତ ହେଇଯାଇଛି। କାହିଁକିନା ଏଇ ମହୁର ଯେତେବେଳେ ମନ୍ଦିରରୁ ଆମମାନଙ୍କ ପାଖକୁ ଆସେ, ପ୍ରଭୁଙ୍କୁ ଭୋଗ ଲାଗିକି ଆସିଲା ବେଳକୁ ଘଣ୍ଟେ 2 ଘଣ୍ଟା ହେଇଯାଇଥାଏ। ତ ମୁଁ ତ ଏବେ ତୁଳସୀ ପତ୍ର ଲଗେଇକି ଭୋଗ ଲଗେଇଦେଲି। ଏବେ ଆପଣଙ୍କୁ ନା ଖୋଲିକି ଦେଖାଉଛି। ଆପଣ ବିଶ୍ୱାସ କରିବେନି, ମୋତେ ମନ୍ଦିରର ମହୁରରେ ଯେଉଁ ବାସ୍ନା ଆସେ, ମୁଁ ଏ ମହୁରକୁ ଏବେ ଗୋଳେଇଲା ବେଳକୁ ନା ମୋତେ ସେଇ ବାସ୍ନା ଆସୁଛି। କାହିଁକିନା ଆମେ ପୁରା ମନ୍ଦିର ପ୍ରୋସିଜିଓରରେ କରିଛନ୍ତି। ଆଉ ଯେତେବେଳେ ତୁଳସୀ ପଡ଼ିଗଲା ସେଥିରେ, ତ ସେ ଭୋଗର ମାନେ ବାସ୍ନାଠୁ ଆରମ୍ଭ କରିକି ତା ସ୍ୱାଦ ଯାକେ ମୁଁ କିଛି ଆପଣମାନଙ୍କୁ କହିପାରିବିନି। ଆପଣମାନେ ନିଜେ ବନାନ୍ତୁ, ବନେଇକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ସତରେ ଆପଣମାନଙ୍କୁ ସେମିତି ଲାଗିଲା ନା ନାହିଁ, ନା ସେମିତି ବାସ୍ନା ବି ଆପଣମାନେ ପାଇଲେ କି ନାହିଁ। ତ ଆପଣମାନେ ବନେଇବେ ନା? ଠିକ୍ ଅଛି, ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କରିବି। ଆଉ ଆପଣମାନଙ୍କୁ ଏଇଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।